ବିଧାନସଭା ଇତିହାସରେ ଚରମ ବିଶୃଙ୍ଖଳା। ଗଣତନ୍ତ୍ର ଉପରେ ସରକାରଙ୍କ ପ୍ରହାର। ବିରୋଧୀ ବିଧାୟକଙ୍କୁ ଠେଲାପେଲା, ଧସ୍ତାଧସ୍ତି। ତାରାବାହିନୀପତି ସପ୍ତାହେ ଲାଗି ସସ୍ପେଣ୍ଡ। ପିସିସି ସଭାପତିଙ୍କ ଅନୁରୋଧ କ୍ରମେ ଅହୋରାତ୍ର ଧାରଣା ନିଷ୍ପତ୍ତି ପ୍ରତ୍ୟାହାର। ଆସନ୍ତାକାଲି ବିଧାନସଭା ଯିବେନି କଂଗ୍ରେସ ବିଧାୟକ। କେବଳ ଗାନ୍ଧୀ ମୂର୍ତ୍ତି ତଳେ ଦିଆଯିବ ଧାରଣା। କାଲି ବି ବସିବ ଦଳର ଜରୁରୀ ବୈଠକ। 24 ନିର୍ବାଚନରେ ଭୋଟ ଗଡ଼ବଡ଼ ପ୍ରସଙ୍ଗ। ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ କମିଶନଙ୍କ ତଥ୍ୟର କାହିଁକି ଅମେଳ? ଆବେଦନ ପରେ ବି କାହିଁକି ମିଳୁନି ଫର୍ମ 17C? Voter list ପ୍ରସ୍ତୁତିରୁ vote ଗ୍ରହଣ ପର୍ଯ୍ୟନ୍ତ ପୂରା ପ୍ରକ୍ରିୟାର ହେଉ ନିରପେକ୍ଷ ଅଡିଟ୍। ନିର୍ବାଚନ କମିଶନଙ୍କୁ ଭେଟି ବିଜେଡିର ଦାବି। ଭିଭିପ୍ୟାଟ୍ ଓ ଇଭିଏମ୍ ଗଣତି ମଧ୍ୟରେ ତାଳମେଳକୁ ଗୁରୁତ୍ୱ। ଡିଲିମିଟେସନ ସ୍ୱତନ୍ତ୍ର ବୈଠକକୁ ବିଜେଡିର ସମର୍ଥନ। ତାମିଲନାଡୁ ନିମନ୍ତ୍ରଣକୁ ନବୀନଙ୍କ ସମ୍ମତି। ସୀମା ପୁନଃ ନିର୍ଦ୍ଧାରଣ ବୈଠକକୁ ଯିବ ବିଜେଡି। ଯୋଗଦେବେ କ୍ଷତିଗ୍ରସ୍ତ ହେବାକୁ ଥିବା 7ରୁ 8 ରାଜ୍ୟ। ମୋଡାଲିଟି ନେଇ କରାଯିବ ଆଲୋଚନା। ଅନୈତିକ ଉପାୟରେ ପଦକ୍ଷେପ ନେଉଛି କେନ୍ଦ୍ର। କଣ ପ୍ରଭାବିତ ହେବ ଓଡ଼ିଶା? ଖୁବ୍ ଶୀଘ୍ର ବସିବ ବୈଠକ। ନାକୁ ମାତ୍ର ଉଜ୍ଜ୍ୱଳା ଯୋଜନା। ଗରିବ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଘୋଷଣା ନାମରେ ପ୍ରତାରଣା। ସିଲିଣ୍ଡର ପାଇଁ ପଇସା ଦେଇପାରୁନାହାନ୍ତି ମା। ଘରେ ଖତ ଖାଉଛି ଗ୍ୟାସ୍ ଚୁଲା। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। କେନ୍ଦ୍ର ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀଙ୍କୁ ପ୍ରଶ୍ନ। ଉତ୍ତରରେ ସଚେତନତାର ଅଭାବ କହିଲେ ମନ୍ତ୍ରୀ। ପାକିସ୍ତାନ ବଲୁଚିସ୍ତାନରେ ଯାତ୍ରୀବାହୀ ଟ୍ରେନ୍ ଉପରେ ହମଲା। 200ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ କଲା ବଲୁଚ ଲିବରେସନ ଆର୍ମି। 30 ଯବାନଙ୍କୁ ହତ୍ୟା। ସାମରିକ ଅପରେସନ ହେଲେ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ। ଟ୍ରେନ୍ରେ ଆଇଏସ୍ଆଇ, ସେନା, ପୋଲିସ ଥିବା ସୂଚନା। 2000 ମସିହାରୁ ସ୍ୱତନ୍ତ୍ର ଭୂଖଣ୍ଡ ଦାବି କରି ଆସୁଛି ଆତଙ୍କୀ।